ଦୁର୍ଘଟଣାରେ ଆଖି ବୁଜି ଦେଇଛନ୍ତି ଉଭୟ ସ୍ୱାମୀ ଆଉ ସ୍ତ୍ରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ 353 ଜାତୀୟ ରାଜପଥ ଚଳାନପଡ଼ା ବଡ଼ପୋଲ ପାଖରେ କାରକୁ ଧକ୍କା ଦେଇଛି ଟ୍ରକ୍ଟି, ଆଉ ଯେଉଁଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଆଖି ବୁଜି ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ଶୁକ୍ରବାର ସନ୍ଧ୍ୟା 4 ଘଣ୍ଟା ସମୟରେ ବଡ଼ ଦୋହେଲ ଗାଁର ସେନାପତି ବାଗ ଆଉ ସ୍ତ୍ରୀ ସରିତା CGFD 8100 car ଯୋଗେ ନୂଆପଡ଼ା ପଟକୁ ଯାଉଥିବା ବେଳେ କଣ୍ଟେନର ଟ୍ରକ୍ AP 39 TX 6859 ଧକ୍କା ଦେଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ସେମାନଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଦୁଇ ପୁଅ ସରୋଜ ବାଗ ଆଉ ରାଜବୀର ଉଭୟ ନାବାଳକ ଅଟନ୍ତି, ଆଉ ତାଙ୍କର ଝିଅ ଚୈତ୍ରା ବାଗ, ସେ ମଧ୍ୟ ନାବାଳିକା ଅଟେ। ତେବେ ତିନି ଜଣ ଅନାଥ ହୋଇଯାଇଛନ୍ତି। ଦୁର୍ଘଟଣା ପରେ କଣ୍ଟେନର 5 କିଲୋମିଟର ଦୂରକୁ ନେଇ ଛାଡ଼ି ଡ୍ରାଇଭର କୁଆଡ଼େ ଫେରାର ହୋଇଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଥାନାଧିକାରୀ ପ୍ରଦୀପ ଧାରୁଆ ଏନେଇ ସୂଚନା ଦେବା ସହ ଘଟଣା ନେଇ ତଦନ୍ତ ଚାଲିଥିବା କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।